ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଯମୁନାଶୁଳ ଗାଁରେ। ଏ ଯମୁନାଶୁଳ ଗାଁରେ ଜଣେ କାଜୁ ଚାଷୀଙ୍କ ସହିତ ଦେଖା କଲୁ, ଯିଏକି ତାଙ୍କର ବାଡ଼ି ଅଗଣାରେ କାଜୁ ଚାଷ କରିଛନ୍ତି। ଏଇ କାଜୁ ଚାଷରେ ସେ କେତେ ଟଙ୍କାର ଇନଭେଷ୍ଟ କରିଥିଲେ, କେତେ ଟଙ୍କାର ପ୍ରଫିଟ୍ ପାଉଛନ୍ତି ଏବଂ ଜଣେ ଯଦି ନୂଆ କାଜୁ ଚାଷ କରିବା ପାଇଁ ଚାହିଁବେ ସେ କେମିତି କ'ଣ କେଉଁ ଜିନିଷକୁ ଫଲୋ କଲେ ଭଲ ଭାବରେ ଇନକମ୍ କରିପାରିବେ, ତ ଏଇ ସମସ୍ତ ବିବରଣୀ ତାଙ୍କଠୁ ଜାଣିବୁ। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ବନମାଳୀ ପାତ୍ର।
ଆପଣ ଏଇ ଘର ଅଗଣାରେ ଯେଉଁ କାଜୁ ଚାଷ କରିଛନ୍ତି, କେତେ ବର୍ଷ ହେଲାଣି ଗଛ ଗୁଡ଼ାକ?
ଗଛ ଇଏ ହେଲାନି 20 ବର୍ଷରୁ ଉର୍ଦ୍ଧ୍ୱ। 20 ବର୍ଷ ତାପରେ ପୁଣି ବି ଲଗା ଚାଲିଛି, ମରୁଛି, ବର୍ଷକୁ ମରେ ବହୁତ।
ଯେଉଁ କାଜୁ ଗଛ ଗୁଡ଼ାକ ଆପେ ମରିଯାଆନ୍ତି ନା ତାଙ୍କୁ ମାନେ ବୟସ ହେଇଗଲେ ଗଛ କାଟିବା ପାଇଁ ପଡ଼େ?
ନା, ସେ ଅଳ୍ପ ବୟସରୁ ଏ ଗୋଦାମ ଗଛର ଗୋଟେ ଏମିତି ଜିନିଷଟା କମ୍ ଅଭାବ ଅଛି, ପୋକ ବେଶୀ ମାରନ୍ତି, ତେଣୁ ଗୋଦାମ ଗଛର ଆୟୁ ଖୁବ୍ ବେଶୀରେ 3 ବର୍ଷରୁ 4 ବର୍ଷ।
ତ ମାନେ 25 ବର୍ଷ ହେଲାଣି ଆପଣ ଲଗା ଲଗି କରୁଛନ୍ତି।
ସେ ମରୁଛି, ଏମିତି ଲଗା ହେଉଛି, ହେଉଛି, ଏମିତି ରହିଛି। ହଁ,
ଯେତେବେଳେ ଲଗାଉଛନ୍ତି କେତେ ପିସ୍ ଗଛ ଆପଣଙ୍କର ଅଛି ବର୍ତ୍ତମାନ?
ବର୍ତ୍ତମାନ ଗଛ 100 ହବ।
ତ ଯେତେବେଳେ ଲଗାଉଛନ୍ତି ସେତେବେଳେ ଚାରା କେଉଁଠୁ ଆଣୁଛନ୍ତି?
ଚାରା ଏଇ ମଞ୍ଜିରୁ କି ଚାରାଟା ବସି ଦେଉ।
ଆପଣ ନିଜେ ମଞ୍ଜି ବସେଇ କରୁଛନ୍ତି?
ହଁ, ନିଜେ ମଞ୍ଜି ବସେଇକି କରିବୁ।
ଏଥିରେ ଖର୍ଚ୍ଚ କେତେ ଆସେ, ମାନେ ବର୍ଷକୁ ଧରନ୍ତୁ ଗଛ କଟିଂ ପାଇଁ କି ଅଲଗା କିଛି ସ୍ପ୍ରେ କରିବା ପାଇଁ, କିଛି ଯେତେବେଳେ ବଉଳ ଆସିଥିଲା ସେତେବେଳେ କିଛି ହେଫାଜତ କରିବା ପାଇଁ?
ସେମିତି ତ ଆମେ ମଫସଲର କି ସେତେ ଔଷଧ ହଙ୍କା ସ୍ପ୍ରେ କରୁନୁ, ତଥାପି ସାମୂହିକ ଏମିତି 100 ଗଛର ପାଖାପାଖି 5000 6000 ଟଙ୍କା ଔଷଧ ମେଡ଼ିସିନ ହେଙ୍କା ଔଷଧ ଦୋକାନରୁ ପରାମର୍ଶ କରିକି ଆଣିକି ସ୍ପ୍ରେ କରୁ। ତ ମଞ୍ଜିଟା ଆମର ଆୟଟା 25,000 30,000 ଏମିତି ହୁଏ। ଆଉ ଏଇ ଦର ହେଲାଠୁ ଯେତେବେଳେ 100 ଟଙ୍କା କେଜି ହେଲା ସେଇଠୁ, ନହେଲେ ଆଗରୁ କମ୍ ହେଉଥାଏ। ଏବେ ଏଇ 30-35 ହଜାର ହୁଏ, 3 କୁଇଣ୍ଟାଲ 3.5 କୁଇଣ୍ଟାଲ ହୁଏ। ଆଉ
ଏଥିରେ ସେଇ ଯେଉଁ ଆମ୍ବଟା ବିକ୍ରି ହୁଏ ନା କେବଳ ମଞ୍ଜିଟା ବିକ୍ରି ହୁଏ?
ନା, ଖାଲି ମଞ୍ଜି ବିକ୍ରି ହୁଏ।
କେବଳ ମଞ୍ଜି ବିକ୍ରି ହୁଏ, ଆମ୍ବ କୁଆଡ଼େ ବିକ୍ରି ହୁଏନି?
ହଁ, ନା ନା ନା,
ଆମ୍ବଟାକୁ କ'ଣ କରନ୍ତି ଆପଣ ନା ସେ ନଷ୍ଟ ହୁଏ?
ଆମ୍ବ ସେମିତି ନଷ୍ଟ ହୁଏ, ପକେଇକି ଗଦାରେ ପକେଇ ଦିଆ ହୁଏ। ଆଉ ଇଏ ଆମ୍ବଟା ବି ଖତ ସହିତ ପକେଇ ହେବନି। ଇଏ ଏହାର ଗୋଟେ ଖରାପ ଗୁଣ ଅଛି, ଖରାପ ଗୁଣ ଅଛି।
ଅମ୍ଳ ଅଂଶ ଯେଉଁ ଅଛି।
ଏହାକୁ ଯଦି ଖତ ସହିତ ମିଶାଯିବ ତାହେଲେ ଖତକୁ ବି ନଷ୍ଟ କରିଦେବ, ବା ଯେ ଜାଗାରେ ପଡ଼ିବ ଇଏ ତାର ସେ ଆମ୍ବଟା ପଡ଼ିଲା ମାନେ ସେ ଘାସ ସହ ପୋଡ଼ିଦେବ।
ଆଜ୍ଞା, ଏସିଡ୍ ଭାଗ ସେଥିରେ ତାହେଲେ ରହୁଛି।
ଏସିଡ୍ ଭାଗ, ହଁ, ଘାସ ସହ ପୋଡ଼ିଯିବ।
ତାହେଲେ ଆପଣ ଯେତେବେଳେ ଅମଳ କରନ୍ତି ପ୍ରତ୍ୟେକ ଗଛ ପାଖକୁ ଯାଇକି ଅମଳ କରନ୍ତି ନା ଯେତେବେଳେ ଗଦାମ ଧରନ୍ତୁ ହେଇଗଲା, ମଞ୍ଜି ପାକଳ ହେଇଗଲା ଭାବୁଛନ୍ତି ବିଛେଇ ଆଣନ୍ତି, କେମିତି?
ନା, ସେଇ ମଞ୍ଜି ହେଲା ମାନେ ଏମିତି ହାଁ ଗଛରେ ଯେମିତି ଦେଖୁଛନ୍ତି ପାଚିଲା ହେଲା ପରେ କି କିଛି ପଡ଼େ ପବନରେ, ଆଉ ଯାଇ ଝଡ଼ା ହୁଏ, ବିଛା ହୁଏ।
କିଛି ଝଡ଼େଇବା ପାଇଁ ପଡ଼େ?
ହଁ, କିଛି ଝଡ଼ା ହୁଏ। ଆଉ
ଏଇଥିରେ ଯେତେବେଳେ ଷ୍ଟାର୍ଟ କଲେ ଆପଣ ସେତେବେଳେ କିଛି ସରକାରୀ ସହାୟତା ପାଇଥିଲେ କି?
ନା ନା।
ଆଚ୍ଛା, ଆପଣ ଏଇ ଯେଉଁ କାଜୁବାଦାମ ବିକ୍ରି କରୁଛନ୍ତି, ସେ ଯେଉଁ ମଞ୍ଜିଟା, ସେ ମଞ୍ଜିକୁ ସେମିତି ଗୋଟା ବିକ୍ରି କରନ୍ତି ନା ତାକୁ ବାହାର କରି କାଜୁ ବାହାର କରିକି ବିକ୍ରି?
ନା ନା, ଗୋଟା ଗୋଟା ବିକ୍ରି କରାହୁଏ।
ଗୋଟା କେତେ ଲେଖା ରେଟ୍ ରହିଛି ବର୍ତ୍ତମାନ?
ବର୍ତ୍ତମାନ ବଜାରରେ କି 80-85 ରହିଛି।
ବର୍ଷକୁ ଇଏ ଥରଟେ ଫଳେ ନା କେତେ ଥର ଫଳେ?
ନା, ବର୍ଷକୁ ଏକା ଥରେ ଫଳେ।
ଥରେ ଫଳେ।
ହଁ,
ସେ କେବଳ ଖରା ଦିନରେ?
ଏଇ ସମୟ, ହଁ, ଖରାଦିନ, ଖରାଦିନ।
କେବଳ ଖରା ଦିନରେ। ଯେତେବେଳେ ବଉଳ ଆସେ ସେତେବେଳେ ମାନେ କେମିତି କ'ଣ, ବର୍ଷା ହେଲେ ଭଲ ନା କୁହୁଡ଼ି ହେଲେ କିଛି କ୍ଷୟକ୍ଷତି କେମିତି ହୁଏ, ମାନେ ଯେତେବେଳେ ବଉଳ ଆସେ?
ବଉଳ ଆସିଲେ ବର୍ଷା ହେଲେ କ୍ଷତି ହୁଏ, ପଚିଯାଏ, ଆଉ ପବନ ହେଲେ ଝଡ଼ି ପଡ଼େ। ତେଣୁ ତ ଦକ୍ଷିଣା ଦିନ ଏଇଟା ହେଉଛି ଗୋଟେ ବସନ୍ତ ଋତୁର ଚାଷ। ପବନଟା ଦକ୍ଷିଣା ପବନଟା ଜୋର ବହିଲେ କିଛି ବଉଳ କ୍ଷତି ହୁଏ, ଆଉ ତା ସଙ୍ଗେ ବର୍ଷା ହେଲେ ବି ବଉଳ ପଚିଯାଏ କିଛି।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ଧନ୍ୟବାଦ।
ହଁ ସାର୍।
ଆଜିର ପ୍ରଶ୍ନ, 100 କାଜୁ ଗଛରେ ବର୍ଷକୁ କେତେ ଟଙ୍କାର ଔଷଧ ପ୍ରୟୋଗ କରୁଛନ୍ତି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 25 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 26 ମେ 2019 ସକାଳ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ କାଜୁବାଦାମ ବିଷୟରେ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଆପଣ ମଧ୍ୟ ବାଡ଼ି ଅଗଣାରେ କାଜୁ ଗଛ ଲଗେଇ ଭଲ ଭଲ ରୋଜଗାର କରିପାରିବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।